ସୈଫ ଅଲିଙ୍କ ଆକ୍ରମଣର ଆସିଲା ନୂଆ ମୋଡ଼। ଆକ୍ରମଣ ଘଟଣାର 2 ଦିନ ପରେ ନୂତନ ଫଟୋ ହେଉଛି ଭାଇରାଲ। ସାମ୍ନାକୁ ଆସିଲା ଆକ୍ରମଣକାରୀର ନୂଆ ଫଟୋ। ଚାଞ୍ଚଲ୍ୟ ଖେଳାଇ ଦେଇଛି ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣା। ଛୁରାମାଡ଼ର ଆକ୍ରମଣ ହୋଇଥିବା ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ କରିଥିବା ଆକ୍ରମଣକାରୀର ନୂତନ ଫଟୋ ସାମ୍ନାକୁ ଆଣିଲା ପୋଲିସ। ଘଟଣାର 2 ଦିନ ପରେ ଏହି ଆକ୍ରମଣକାରୀ ଫଟୋ ସାମ୍ନାକୁ ଆସି ଭାଇରାଲ ହେଉଛି। ମୁମ୍ବାଇର ବାନ୍ଦ୍ରାରେ ଥିବା ଅଭିନେତା ସୈଫ ଅଲିଙ୍କ ଘରେ ଏହି ଆକ୍ରମଣକାରୀ ପଶି ଆକ୍ରମଣ କରିଥିବା ବେଳେ ମୁମ୍ବାଇ ପୋଲିସ ପକ୍ଷରୁ ତଦନ୍ତ ଚାଲିଛି। ମିଳିଥିବା ସିସିଟିଭି ଫୁଟେଜରୁ ଜଣାପଡୁଛି ଯେ ଏହି ନୂତନ ଫଟୋର ଆକ୍ରମଣକାରୀ ପିନ୍ଧିଛି ନୂଆ ସାର୍ଟ ପ୍ୟାଣ୍ଟ। ଆକ୍ରମଣକାରୀଙ୍କୁ ପୂର୍ବ ଫଟୋରେ ଭିନ୍ନ ପୋଷାକରେ ଦେଖିବାକୁ ମିଳିଥିଲା। ଆକ୍ରମଣକାରୀଙ୍କ ପୂର୍ବ ଫଟୋରେ ସେ ଅଭିନେତାଙ୍କୁ ଆକ୍ରମଣ କରିବା ରାତିରେ ପିନ୍ଧିଥିବା କଳା ଟି ସାର୍ଟ ପରିବର୍ତ୍ତନ କରି ନୀଳ ସାର୍ଟ ପିନ୍ଧିଥିବା ଦେଖାଯାଇଥିଲା। ଏହି ସମୟରେ ନୂତନ ଫଟୋରେ ଆକ୍ରମଣକାରୀକୁ ହଳଦିଆ ଟି ସାର୍ଟ ପିନ୍ଧିଥିବା ଦେଖାଯାଇଛି। ମୁମ୍ବାଇ ପୋଲିସ କହିଛି ଯେ ଆକ୍ରମଣକାରୀ ମୁମ୍ବାଇ ବୁଲିବା ପାଇଁ କିମ୍ବା ଅନ୍ୟ ସ୍ଥାନକୁ ଯାତ୍ରା କରିବା ପାଇଁ ବାନ୍ଦ୍ରାରୁ ଟ୍ରେନ୍ରେ ଯାତ୍ରା କରିଥିଲେ। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଖୋଜିବା ପାଇଁ ବିଭିନ୍ନ ପୋଲିସ ଦଳ ସହରର ବିଭିନ୍ନ ରେଳ ଷ୍ଟେସନରୁ ସିସିଟିଭି ଫୁଟେଜ ସ୍କାନ କରୁଛନ୍ତି। ମୁମ୍ବାଇ ପୋଲିସ ଆକ୍ରମଣକାରୀଙ୍କୁ ଧରିବା ପାଇଁ 35ଟି ଦଳ ଗଠନ କରିଛି। ସୂଚନାଯୋଗ୍ୟ ଯେ ସେଦିନ ରାତିରେ ଆକ୍ରମଣକାରୀ ଜଣକ ସୈଫଙ୍କ ସାନ ପୁଅ ଜୋହନଙ୍କ ଶୟନ କକ୍ଷରେ ପ୍ରବେଶ କରିଥିଲା। ଘରର ସହାୟକ ପାଟି କରିବା ପରେ ସୈଫ ହସ୍ତକ୍ଷେପ କରିଥିଲେ ଏବଂ ତାଙ୍କ ଶରୀରରେ 6ଟି ଛୁରାମାଡ଼ ହୋଇଥିଲା। 54 ବର୍ଷୀୟ ଅଭିନେତାଙ୍କୁ ତୁରନ୍ତ ଲୀଳାବତୀ ହସ୍ପିଟାଲକୁ ପଠାଯାଇଥିଲା, ଯେଉଁଠାରେ ଛୁରୀ ବାହାର କରିବା ସହିତ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା ଏବଂ ସେ ସୁସ୍ଥ ଅଛନ୍ତି। ଗୁରୁବାର ଭୋର ସମୟରେ ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ହୋଇଥିଲା। ଅଭିନେତାଙ୍କୁ ତୁରନ୍ତ ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ଖବର ଶୁଣିବା ପରେ କେବଳ ଗୋଟିଏ ପ୍ରଶ୍ନ ଉଠିଥିଲା ଯେ ଆକ୍ରମଣ ପରେ ସୈଫଙ୍କୁ କିଏ ଡାକ୍ତରଖାନାକୁ ନେଇଥିଲେ? ପ୍ରଥମେ ବଡ଼ ପୁଅ ଇବ୍ରାହିମ ଅଲି ଖାନଙ୍କ ନାମ ସାମ୍ନାକୁ ଆସିଥିବା ବେଳେ ଏବେ ଆଉ ଏକ ନାମ ସାମ୍ନାକୁ ଆସିଛି। ଶୁକ୍ରବାର ଅପରାହ୍ନରେ ଲୀଳାବତୀ ହସ୍ପିଟାଲର ସୈଫ ଅଲି ଖାନଙ୍କୁ ଚିକିତ୍ସା କରିଥିବା ଡାକ୍ତରଙ୍କ ଏକ ଦଳ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଗଣମାଧ୍ୟମ ସହ ଆଲୋଚନା ସମୟରେ ଜଣେ ଡାକ୍ତର ଉଲ୍ଲେଖ କରିଥିଲେ ଯେ ସୈଫ ତାଙ୍କ 8 ବର୍ଷର ପୁଅ ତୈମୁର ଅଲି ଖାନଙ୍କ ସହିତ ଏକ ଅଟୋ ରିକ୍ସାରେ ହସ୍ପିଟାଲରେ ପହଞ୍ଚିଥିଲେ। ସେ କହିଥିଲେ ଯେ ମୁଁ ସୈଫଙ୍କ ପ୍ରାଥମିକ ଚିକିତ୍ସା କରିଥିଲି। ଡାକ୍ତରଖାନାକୁ ଆସିବା ବେଳେ ତାଙ୍କ ଶରୀର ରକ୍ତରେ ଭିଜି ଯାଇଥିଲା, ହେଲେ ସେ ସିଂହ ଭାବରେ ଡାକ୍ତରଖାନାକୁ ଆସିଥିଲେ। ତାଙ୍କ ସହ ତାଙ୍କ ପୁଅ ତୈମୁର ଥିଲେ। ଆମେ ତୁରନ୍ତ ତାଙ୍କର ଚିକିତ୍ସା ଆରମ୍ଭ କଲୁ। ଏବେ ସେ ସୁସ୍ଥ ଏବଂ ବିପଦମୁକ୍ତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ବୁଲେଟିନ୍।